ଆଚାର୍ଯ୍ୟ ଚାଣକ୍ୟ କହୁଛନ୍ତି, ହୃଦୟରେ ପଶିବାର ବାଟ ତ ଅଛି, କିନ୍ତୁ ବାହାରିବାର ବାଟ ନାହିଁ। ବୋଧେ ସେଇଥିପାଇଁ କେହି ଯେବେ ହୃଦୟକୁ ବାହାରିଯାଏ, ହୃଦୟକୁ ସେ ଭାଙ୍ଗି ଦେଇକି ଯାଏ। କାହିଁକି ନା ଯଦି ହୃଦୟକୁ ସେ ଭାଙ୍ଗିକି ନଯିବ, ତେବେ ହୃଦୟରେ ଯେହେତୁ ପଶିବାର ବାଟ ଅଛି, ବାହାରିବାର ବାଟ ନାହିଁ ନା, ତ ସେଥିପାଇଁ ଜଣେ ଯିବାକୁ ହେଲେ କ'ଣ କରିବ? ଯେତେବେଳେ ଜଣେ ଆମର ହୃଦୟକୁ ଭାଙ୍ଗି ଦେଇକି ଯାଏ, ତ ସେତେବେଳେ ସେ ବିଭିନ୍ନ କଥା କହିଦେଇଯାଏ, ତୁ ଭଲ ନୁହେଁ, ଇଏ ନୁହେଁ, ସିଏ ନୁହେଁ, ଏମିତି ବି କଥା କହିଥାଏ। ତୋତେ ମୁଁ ହୃଦୟରେ ରଖି ବହୁତ ବଡ଼ ଭୁଲ କଲି, ତୋତେ ମୁଁ ଭଲ ପାଇକି ବହୁତ ବଡ଼ ଭୁଲ କଲି, ଏମିତି ବହୁତ କିଛି କଥା। ଯାହାଫଳରେ କ'ଣ ଆପଣମାନେ ଲକ୍ଷ୍ୟ କରିଥିବେ, ଯେତେବେଳେ ଜଣେ ଆମକୁ ଧୋକା ଦେଇକି ଯାଉଛି ବା ହୃଦୟ ଭାଙ୍ଗି ଦେଇକି ଯାଉଛି, ସେ ସେତେବେଳେ କ'ଣ କରିବ ନା ଆମକୁ ସବୁ ପ୍ରକାର ଆମ ଉପରେ ଦୋଷ ଲଦି ଦେଇକି ଚାଲିଯିବ। କାହିଁକି ନା ଯେତେକ ଭୁଲ କରିଛନ୍ତି ଆମେ, ଆଉ ତାର କିଛି ଦୋଷ ନାହିଁ। ତ ଏତିକି କହୁଛି, ଯଦି ଭିଡ଼ିଓ ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, ଆଉ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର କରିକି ଆସିଛନ୍ତି ସବସ୍କ୍ରାଇବ୍ କରିବାକୁ।